ବିନୋଦେ ପରାଭବ ଦେଲେ ଭିକ୍ଷୁକ ପାଣ୍ଡବେ। ସେହି ଚିନ୍ତା ନଳେ ଦଗ୍ଧ ହୁଏ ପ୍ରାଣ। ସେ ନିମନ୍ତେ ପାଣ୍ଡବଙ୍କୁ ରାଜ୍ୟରୁ କରିବି ଅନ୍ତର।
ଭାଣିଜେ,
ମାମାଶ୍ରୀ,
ରହିଛି ଉପାୟ।
ଉପାୟ?
ହଁ ଭାଣିଜେ,
କୁହନ୍ତୁ ମାମାଶ୍ରୀ।
ଆଉ ସେ ଉପାୟ ବଳେ ସର୍ବହରା କରାଇବ ଆମେ ସେ ଅଧମ ପାଣ୍ଡବଙ୍କୁ।
ମାମାଶ୍ରୀ,
ହଁ ଭାଣିଜେ,
ବନବାସ ପରେ ପାଣ୍ଡବମାନେ ଆସିବେ ତ ରାଜ୍ୟେ, ତାପରେ କି ପ୍ରତିକାର କରିବା?
ଏଥିଲାଗି ନ ହୁଅ ଚିନ୍ତିତ ମହାରାଜ। ଦିଅନ୍ତୁ ଆଦେଶ, ଏହି ବାର ହସ୍ତିନା କଟକ ଯାଇ ସମସ୍ତଙ୍କ ପାଞ୍ଚ ପାଣ୍ଡବଙ୍କ ଛିନ୍ନ ଶିର କରିବି ପ୍ରଦାନ।
ଶୁଣ ଭାଣିଜେ,
ତୁମେ କଣ ପାଗଳ ହେଲ କି ମାନ ଚକ୍ରବର୍ତ୍ତୀ?
ନାଇଁ ଭାଣିଜେ, ତମେ ମନେ ରଖ ଭାଣିଜେ, କ୍ଷତ୍ରିୟର ଅଳଙ୍କାର ଦ୍ୟୁତ କ୍ରୀଡ଼ା ସାର। ହଁ, ଆଉ ସେ ପଶା ଖେଳ ମାଧ୍ୟମରେ ସର୍ବହରା କରାଇବା ଆମେ ସେ ଅଧମ ପାଣ୍ଡବଙ୍କୁ।
ମାମାଶ୍ରୀ,
ହଁ ଭାଣିଜେ,
ପଶା ଖେଳ ପାଇଁ କର ଆୟୋଜନ। ବସ୍ତ୍ରହର ଭିକ୍ଷୁକ ପାଣ୍ଡବେ, ହୀନ ବୀର୍ଯ୍ୟ ଶୃଗାଳ ସଦୃଶ। ମୋର ଏ ଗଦା ପ୍ରହାରେ ଗୋଟି ଗୋଟି ହୋଇ ଲଢ଼ିବେ ଧରଣୀ ବକ୍ଷରେ।
ମାମାଶ୍ରୀ, ଲେଖପତ୍ର ଯୁଧିଷ୍ଠିରଙ୍କ ପାଶେ।
ଭାଣିଜେ, ନାଇଁ ଭାଣିଜେ, ଶୁଣ, ଏତେ ଶୀଘ୍ର ତମେ ଭୁଲି ଯାଅନି ଭାଣିଜେ, ରହିଛି ଉପାୟ। ହଁ, ଦେଖିପାରୁଛ ଭାଣିଜେ, ଦେଖିପାରୁଛ ଏଇ ଏ ହଉଛି ଅଦ୍ଭୁତ ପଶା କାଠି। ହଁ ଭାଣିଜେ, ତୁମର ଏଇ ମାତୁଳ ଶକୁନି ଏଇ ପଶା କାଠିକୁ ଯେଉଁ ଦାନ ଡାକିବ ସେଇଆ ହିଁ ଫୁଟିବ।
ସତେ କହୁଛ ମାମାଶ୍ରୀ?
ହଁ ଭାଣିଜେ,
ଠିକ ଅଛି ମାମାଶ୍ରୀ, ଲେଖପତ୍ର ଯୁଧିଷ୍ଠିରଙ୍କ ପାଶେ।
ମାମୁଁ,
ସିନ୍ଧୁପତି।
ହଁ କୁହ।
ଲେଖିବା ପାଇଁ ମଧ୍ୟ ଆଣିଦେଇଛି ପତ୍ର।
ଆଚ୍ଛା ସିନ୍ଧୁପତି, ତମେ ନିଜେ ଲେଖିଦିଅ।
ମାମୁଁ, ମାମୁଁ,
ହଁ
ଲେଖି ସାରିଛି।
ହଁ ସିନ୍ଧୁପତି,
ତମେ ଯାଅ ସିନ୍ଧୁପତି। କୁରୁପତିଙ୍କ ଆଜ୍ଞା ଯଦି ସେ କରେ ଉଲ୍ଲଙ୍ଘନ, ମୂଷିକ ପରି ନ ଆସିବ ଫେରି ସେଠୁ।
କହିବ ମୂର୍ଖ ପାଣ୍ଡବକୁ ରଣରଙ୍କା ଦୁଶାସନ ରହିଛି ଜୀବିତ, ମୋର ଏ ଗଦାଘାତେ ମିଶାଇ ଦେବି ଧରଣୀ ଧୂଳିରେ।
ଶୁଣ ସିନ୍ଧୁପତି, ତମେ ଏଇ ପତ୍ର ଧର, ଆଉ ତମେ ବି ଶୁଣ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ଭଣଜା ଦୁଶାସନଙ୍କ ତମେ କଣ ପାଗଳ ହେଇଗଲ? ନାଇଁ ଭାଣିଜୀ ନାଇଁ, ତମେ ଜମାରୁ ସେ ଭୁଲ କରନି। ଶୁଣ ଭାଣିଜୀ, ପାଣ୍ଡବଙ୍କ ବନବାସ ମଧ୍ୟେ ଏଇ ଶକୁନି ନୂତନ କୌଶଳ ପ୍ରୟୋଗ କରି ଧରା ଶୂନ୍ୟ କରେଇଦବ ଅଧମ ପାଣ୍ଡବଙ୍କୁ। ଭାଣିଜେ,
ଯାଅ ସିନ୍ଧୁପତି,
ତମେ କେବଳ ଯୁଧିଷ୍ଠିରକୁ ରାଜି କରେଇ ଦିଅ ପଶା ଖେଳିବା ପାଇଁ। ହଁ
ଦୁର୍ଯ୍ୟୋଧନ ମହାରାଜଙ୍କର ଜୟ ହଉ।
ଜୟ
ଶୁଣ ସିନ୍ଧୁପତି।
ଜୟ ଦୁର୍ଯ୍ୟୋଧନ ମହାରାଜଙ୍କର ଜୟ ହଉ।
ମାମାଶ୍ରୀ। ଚନ୍ଦ୍ରାବତୀ ହରଣରେ ମୂର୍ଖ ପାଣ୍ଡବ ଯୋଉ ଅପମାନ ଦେଇଛନ୍ତି, ଏହି ପଶା ଖେଳରେ ସେମାନଙ୍କର ପ୍ରତିଶୋଧ ନେବେ। ହଁ ହଁ, ପ୍ରତିଶୋଧ।
ମାମାଶ୍ରୀ,
ଭାଣିଜେ,
ବିଷ ପାନେ ମରି ନାହିଁ ମୂର୍ଖ ଭୀମ, କିନ୍ତୁ ମାମାଶ୍ରୀ, ତୁମର ଏ ନୂତନ କୌଶଳରେ ମୁକ୍ତି ନାହିଁ ଅଧମ ପାଣ୍ଡବେ। ଆସ ମାମାଶ୍ରୀ।
ଚାଲ ଭାଣିଜେ। ସକୁନି ମନ୍ତ୍ରଣା, ନିଷ୍ଠୁର ଦୁର୍ଯ୍ୟୋଧନ, ଅନ୍ଧ ପୁତ୍ର ଦୁର୍ଯ୍ୟୋଧନ, ମୁଁ ତତେ ମନେ ପକେଇ ଦଉଛି ମୂର୍ଖ, ତ୍ରେତୟା ଯୁଗ କଥା ମୁଁ ତତେ ମନେ ପକେଇ ଦଉଛି। ତ୍ରେତୟା ଯୁଗରେ ଜଣେ ନାରୀ ମନ୍ତ୍ରଣା ଦେଇଥିଲା, ତା ନାଁଟି ହେଲା ମନ୍ଥରା। ଆଉ ଏ ଦ୍ୱାପର ଯୁଗରେ ଜଣେ ପୁରୁଷ ମନ୍ତ୍ରଣା ଦଉଛି, ନାଁଟା ତାର ଶକୁନି। ଶକୁନି। ଶୁଣ ଅନ୍ଧ ପୁତ୍ର ଦୁର୍ଯ୍ୟୋଧନ, ସେ ମନ୍ଥରାର ମନ୍ତ୍ରଣା ବଳରେ ସ୍ୱର୍ଣ୍ଣମୟୀ ଲଙ୍କା ଜାଳି ପୋଡ଼ି ଭସ୍ମୀଭୂତ ହେଇଯାଇଥିଲା। ଆଉ ଏ ସକୁନିର ମନ୍ତ୍ରଣା ବଳରେ ତୋର ଏଇ ସମଗ୍ର ହସ୍ତିନା ସାମ୍ରାଜ୍ୟ ସହିତ କୁରୁବଂଶ ଭସ୍ମୀଭୂତ ହେଇଯିବ।
ତ୍ରେତୟା ଯୁଗରେ ଗୋଟେ ଜଣେ ଭାଇ କହୁଥିଲେ, ମୋ ଭାଇ ଭାଗ ନେବି ନାହିଁ, ନେବି ନାହିଁ, ନେବି ନାହିଁ। ଆଉ ସେ ଭାଇ ଭ୍ରାତୃବର୍ଗ ଥିଲେ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ତାଙ୍କ ଭ୍ରାତା ଭରତଲା। କିନ୍ତୁ ଏଇ ଦ୍ୱାପର ଯୁଗରେ ଜଣେ ଭାଇ ଆଉ ଜଣେ ଭାଇକୁ କହିବ, ସୂଚ୍ୟଗ୍ରି ମେଦିନୀ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ। ହେଲେ ସେ ଭାଇଟି କିଏ ଜାଣିଛି? ସେ ପରା ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ। ନିଷ୍ଠୁର ଦୁର୍ଯ୍ୟୋଧନ, ତାଳେ ତାଳେ ତିଳେ ତିଳେ ତୁ ଏ ଗାନ୍ଧାର ବଂଶକୁ ବିଲୁପ୍ତ କରିଦେଇଛୁ। ମନେ ରାଖ ମୂର୍ଖ, ଏ ଯାଏ ଗାନ୍ଧାର ବଂଶର ଶେଷ ଦୀପଶିଖା ଏ ବୃଦ୍ଧ ଶକୁନି ରହିଛି ଜୀବିତ, କେବଳ ନେବା ପାଇଁ ତୀବ୍ର ପ୍ରତିଶୋଧ।